ବିଲେଟେଡ଼ ଷ୍ଟେଜରେ ଯେଉଁ ଆଲିଗେସନଟା କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ସେତେବେଳେ ବି କରିବାର ଥିଲା। ଯେଉଁମାନଙ୍କ ନାଁରେ ଆଲିଗେସନ ସେ କରିଛନ୍ତି, ଆଇଦର ସେ ଶ୍ରିୟା ମିଶ୍ର ହେଉ କିମ୍ବା ଆପଣଙ୍କର ଅର୍ପିତା ଚୌଧୁରୀ ହେଉ, ହାର୍ଡ଼ ଡିସ୍କ ହେଉ କି ତା ମୋବାଇଲର ଚାଟିଂସ୍ ହେଉ, ଯେଉଁଟା ମାନୁପୁଲେଟ୍ କରିଛନ୍ତି ଲଙ୍ଗ୍ ପିରିୟଡ଼ ଯାଏଁ, ସେଗୁଡ଼ାକ ସେମାନଙ୍କ ଭିତରେ ମାନେ ଇନଭେଷ୍ଟିଗେସନ୍ ହେବ। ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚର ମଧ୍ୟ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି। ଆଲିଗେସନଟାକୁ କ୍ରାଇମ୍ ବ୍ରାଞ୍ଚକୁ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି। 6 ମାସର ଫଟୋଗ୍ରାଫ ଦେଖନ୍ତୁ, ଆଉ ଯେଉଁ ଡେଟ୍ରେ ଆପଣ ସେ ଆଡ଼ମିଟ୍ ହେଲା, ସେ ଫଟୋଗ୍ରାଫ ଦେଖନ୍ତୁ। ସେ ଯେତେବେଳେ ଆଡ଼ମିଟ୍ ହେଲା, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ରୋଗଣାଗ୍ରସ୍ତ ବୋଲି ଜଣାପଡ଼ୁଥିଲା। ଯେଉଁ ଏଫଆଇଆର୍ଟି କଲେ ହ୍ୟୁମାନ ସାଗରଙ୍କ ମା, ତାଙ୍କର ଗୋଟେ ବିଲେଟେଡ଼ ଷ୍ଟେଜରେ ଯେଉଁ ଆଲିଗେସନଟା କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ସେତେବେଳେ ବି କରିବାର ଥିଲା। ତେଣୁ କିଛି ଲୋକ ସନ୍ଦେହ ନେଉଥିଲେ ଯେ ୟାଙ୍କର ପରିବାର ସହିତ କ'ଣ ଏମିତି ଅଘଟଣ ହେଲା, ଯେଉଁଥିରେ କି ଡେଥ୍ ପରେ ମଧ୍ୟ ହ୍ୟୁମାନ ସାଗରର ପରିବାର ସ୍ତ୍ରୀ ହେଉ କିମ୍ବା ତାଙ୍କ ମା ହେଉ, କାହିଁ ଇମିଡ଼ିଏଟ୍ ଏଫଆଇଆର୍ଟା ନ ଦେଇଥିଲେ? ଯାହା ହେଉ ତ ଦେଲେ। ଆଉ ନିଶ୍ଚିନ୍ତ ଭାବରେ ତାକୁ ଆମର ଯିଏ ଆଇଆଇସି ଅଛନ୍ତି, ପୋଲିସ ଅଛନ୍ତି, ସେମାନେ କେସ୍ଟା ରେଜିଷ୍ଟ୍ରି କରିବେ। ରେଜିଷ୍ଟ୍ରି କରିସାରିଲା ପରେ ଯେଉଁମାନଙ୍କ ନାଁରେ ଆଲିଗେସନ୍ ସେ କରିଛନ୍ତି, ଆଇଦର ସେ ଶ୍ରିୟା ମିଶ୍ର ହେଉ କିମ୍ବା ଆପଣଙ୍କର ଅର୍ପିତା ଚୌଧୁରୀ ହେଉ କି ସେ ଷ୍ଟୁଡ଼ିଓର ଲୁଲୁ ହେଉ କି ଯେଉଁ ମ୍ୟାନେଜର ଦୁଇ ଜଣ ଥିଲେ, ଟଙ୍କା ହେରଫେର କରିଥିଲେ ସେମାନେ ହେଉ କି ଆଉ ଦୁଇ ତିନି ଜଣ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ପ୍ରକ୍ରିୟାଟାକୁ, ଟ୍ରାଞ୍ଜାକ୍ସନ୍ ହେଇଛି ଯେଉଁ ପ୍ରକ୍ରିୟାଟାକୁ, ଆଉ ଯେଉଁ ହାର୍ଡ଼ ଡିସ୍କ ହେଉ କି ତା ମୋବାଇଲର ଚାଟିଂସ୍ ହେଉ, ଯେଉଁଟା ମାନୁପୁଲେଟ୍ କରିଛନ୍ତି ଲଙ୍ଗ୍ ପିରିୟଡ଼ ଯାଏଁ, ସେଗୁଡ଼ାକ ସେମାନଙ୍କ ବିରୁଦ୍ଧରେ ମାନେ ଇନଭେଷ୍ଟିଗେସନ୍ ହେବ। ଆଉ ଇନଭେଷ୍ଟିଗେସନ୍ ଏଇଟା ବହୁତ ଓରାଲ୍ ଆଣ୍ଡ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହିବ। ସୋ ଟେକ୍ନିକାଲ ଏଭିଡେନ୍ସ ଯଦି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଏମାନଙ୍କ ନାଁରେ, ନିଶ୍ଚିନ୍ତ ଭାବରେ ୟାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷ ଗ୍ରହଣ କରିବ। ସରକାର ବି ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ପାଇଁ ମଧ୍ୟ ଯଦି ଦରକାର ପଡ଼େ, ଯଦି କିଛି ସସ୍ପିସିୟସ୍ କ୍ୟାରେକ୍ଟର ବାହାରେ, ତାହେଲେ ମଧ୍ୟ ୟାକୁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚର ମଧ୍ୟ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି। ଆଲିଗେସନଟାକୁ କ୍ରାଇମ୍ ବ୍ରାଞ୍ଚକୁ ଫରୱାର୍ଡ଼ କରିଦେବାର ସମ୍ଭାବନା ଅଛି ଯେ ଆପଣଙ୍କୁ ଏଇଟା ଟେକ୍ନିକାଲ ଏଭିଡେନ୍ସ ବହୁତ କଲେକ୍ଟ କରିବାର ଅଛି ପୋଲିସର। ଏଥିରେ ଆପଣଙ୍କର ଟେକ୍ନୋଲୋଜି, ଯେଉଁ ସୋଫିଷ୍ଟିକେଟେଡ଼ ଟେକ୍ନୋଲୋଜି ଆପଣ ୟୁଜ୍ କରିକି କ୍ରାଇମ୍ ଡିଟେକ୍ଟ କଲେଣି, ନିଶ୍ଚିନ୍ତ ଭାବରେ ତାର ସାହାଯ୍ୟ ନେବେ। ଯେଉଁ ପାର୍ଟକୁ ଆପଣ କହୁଛନ୍ତି ତାର ଇନକମ୍, ତାର ଯେଉଁ ଫାଇନାନ୍ସିଆଲ ପାର୍ଟଟା କେତେ ଦୂର ସତ? ଯଦି ଲକ୍ଷେ ଟଙ୍କା ଦିନକୁ ଇନକମ୍ ହୁଏ, ତାହେଲେ ଆପଣ ହିସାବ କରନ୍ତୁ ଆରାଉଣ୍ଡ ପ୍ରତିବର୍ଷ ସିଏ କେତେ ଟଙ୍କା ଇନକମ୍ କରୁଥିବେ। ସେ 10 ବର୍ଷ ଧରି ମାର୍କେଟରେ ସେ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ମନି, ଏଇ କ୍ୱାଣ୍ଟିଟିର ମନିଟା କୁଆଡ଼େ ଗଲା? ଏଇଟା ଓନ୍ଲି ଆନ୍ସରେବୁଲ୍ ଯିଏ ତ ମାନେ ମ୍ୟାନେଜର ଅଛନ୍ତି, ଯେଉଁମାନେ ତାର ଆକାଉଣ୍ଟକୁ, ତା ଇନକମ୍ଟାକୁ ଇଏ କରନ୍ତି, ମେଣ୍ଟେନ୍ କରନ୍ତି, ସେଇମାନେ ହିଁ କହିପାରିବେ। ବାକି ରହିଲା ଦ୍ୱିତୀୟ ଯେ ସସ୍ପିସିୟସ୍ କ୍ୟାରେକ୍ଟର ରହୁଛି, ଯେଉଁ ଜାଗାରେ ସେ ହ୍ୟୁମାନ ସାଗର ରହୁଥିଲା, ସେଇଠି ମଧ୍ୟ ଅର୍ପିତା ରହୁଥିଲା, ଷ୍ଟୁଡ଼ିଓର ମାଲିକ ମଧ୍ୟ ତା ତଳେ ରହୁଥିଲା। ସୋ ଏମାନଙ୍କ କ୍ୟାରେକ୍ଟର ନେକ୍ସସ୍ କ'ଣ ଅଛି, ୟାଙ୍କର କ୍ୟାରେକ୍ଟର ଏଇ କ୍ରାଇମ୍ ସହିତ କ'ଣ ନେକ୍ସସ୍ ଅଛି, ଏଇଟା ତାକୁ ପ୍ରି ପ୍ଲାନ୍ କରି ତାକୁ ହତ୍ୟା କରିବା କି ତାର ଆକାଉଣ୍ଟକୁ ହଡ଼ପ କରିକି ତାକୁ ହତ୍ୟା କରିବା କିମ୍ବା ତାକୁ ଆମର ମ୍ୟୁଜିକ୍, ଓଡ଼ିଶାର ଯେଉଁ ମ୍ୟୁଜିକ୍ ସଂଗଠନ ଅଛି, ସେଠୁ ହଟେଇ ଦେବା ପାଇଁ ଇଏ ହୁଏତ ତାଙ୍କର ପ୍ଲାନ୍ ହେଇପାରେ। ଏଇଟା ୟାଙ୍କ ରୋଲ୍ଟା କେବଳ ଇନଭେଷ୍ଟିଗେସନ୍ ହେଲେ ଏଷ୍ଟାବ୍ଲିଶ ହେବ କ'ଣ ୟାଙ୍କର ରୋଲ୍ ଅଛି, ଅର୍ପିତାର ରୋଲ୍। କିଛି ଲୋକ କହୁଛନ୍ତି ଅର୍ପିତା ସହିତ ତାର ଗାର୍ଲଫ୍ରେଣ୍ଡ ଥିଲା, ବୟଫ୍ରେଣ୍ଡର ରିଲେସନସିପ୍ ଥିଲା। ଯଦି ଏ ରିଲେସନସିପ୍ ଥିଲା, ଇଏ ୟାକୁ ମାଧ୍ୟମ କରି ହୁଏତ କିଛି ଅଦର ଲୋକମାନେ ମଧ୍ୟ ୟାକୁ ବେନିଫିଟ୍ ନେଇପାରନ୍ତି, ଆଇଦର ସେ ଷ୍ଟୁଡ଼ିଓର ଓନର୍ ହଉ କି ଅନ୍ୟ ଆକାଉଣ୍ଟର ଓନର୍, ଆକାଉଣ୍ଟ ଯେଉଁମାନେ ମ୍ୟାନେଜର ଥିଲେ ହୁଅନ୍ତୁ। ସୋ ଏଇଟା ମଧ୍ୟ ଗୋଟେ କାଠିକର ପାଠ। ଆଉ ଯେଉଁ ରାତିରେ ଆପଣଙ୍କର ହ୍ୟୁମାନ ସାଗର ଯେତେବେଳେ ହସ୍ପିଟାଲରେ ଥିଲେ ଆପଣଙ୍କର କେଉଁଠି ନା ଆପଣଙ୍କର ଯେଉଁ ଏମ୍ସରେ, ସେତେବେଳେ ସସ୍ପିସିୟସ୍ ମ୍ୟାନରରେ ଏ ଅର୍ପିତା କ'ଣ ନେଇକି ଯାଇଥିଲା, ଯେଉଁଟା ଆପଣ ମଧ୍ୟ ଆପଣଙ୍କର ଭିଡ଼ିଓରେ ମଧ୍ୟ ଭିଜିବୁଲ୍ ହେଉଛି, ସେ କ'ଣ ନେଇକି ଯାଇଥିଲା ଆଉ କେଉଁ ପର୍ପଜ୍ରେ ଯାଇଥିଲା, ଏଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇନାହିଁ। ହ୍ୟୁମାନ ସାଗରର ମୋବାଇଲ ହେଉ କିମ୍ବା ଆପଣଙ୍କର ଅର୍ପିତାର ମୋବାଇଲ ହେଉ କିମ୍ବା ସେ ଲୁଲୁର ମୋବାଇଲ ହେଉ କିମ୍ବା ତେ ଆକାଉଣ୍ଟକୁ ବହୁତ ଜିନିଷ ଡିଲିଟ୍ କରାହେଇଛି। ଏଗୁଡ଼ା ରେଗୁଲାର ଯଦି ଲାଷ୍ଟ 6 ମାସର ଆପଣଙ୍କର ଇଏ ଦେଖିବେ, ତାଙ୍କର ଡିସ୍କସନ୍, ତାଙ୍କର ଆପଣ ଭଏସ୍ ଚାଟିଂ ହେଉ କି ଇଏ ଚାଟିଂ ହେଉ, ତାହେଲେ ଦେଖିବେ ବହୁତ ଜିନିଷ ବାହାରିବ, କ'ଣ ତାଙ୍କ ଭିତରେ କନଭରସେସନ୍ ହେଇଥିଲା, କିଏ କାହାକୁ କେତେ ଟଙ୍କା ମାଗିଥିଲା, କିଏ କାହାଠୁ କେତେ ଟଙ୍କା ନେଇଥିଲା। ଆଉ ହ୍ୟୁମାନ ସାଗର ଆଫେକ୍ଟେଡ଼ ହେଲା ପରେ ମଧ୍ୟ, ଆପଣଙ୍କର ହ୍ୟୁମାନ ସାଗର ଆଫେକ୍ଟେଡ଼ ହେଲା ମଧ୍ୟ ତାକୁ ସେ ଟାଇମ୍ରେ ମେଡ଼ିକାଲ ଟ୍ରିଟମେଣ୍ଟ ନ କରିକିରି ଆପଣ ତାକୁ ଫୋର୍ସିବୁଲ୍ ତାକୁ ଶୋ କରେଇଛନ୍ତି, କାହା ପ୍ରରୋଚନାରେ କରେଇଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ ଆପଣ କରେଇଛନ୍ତି, ସେଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇନି। ସେ ମ୍ୟାନେଜର ମାନେ ସେ ତାକୁ ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମରେ ଦେଖାହେଉଛି, ତା ହାତକୁ ଧରିକି ଦୁଇ ଜଣ ଉଠେଇକି ନେଇକି ଷ୍ଟେଜରେ ନଚଉଛନ୍ତି, ଚପଲ ବି ପିନ୍ଧି ପାରୁନାହାନ୍ତି। ଆପଣ ଗୋଟେ ହ୍ୟୁମାନ ସାଗର 6 ମାସର ଫଟୋଗ୍ରାଫ୍ସ ଦେଖନ୍ତୁ ଆଉ ଯେଉଁ ଡେଟ୍ରେ ଆପଣ ସେ ଆଡ଼ମିଟ୍ ହେଲା ସେ ଫଟୋଗ୍ରାଫ ଦେଖନ୍ତୁ। ସେ ଯେତେବେଳେ ଆଡ଼ମିଟ୍ ହେଲା, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ରୋଗଣାଗ୍ରସ୍ତ ବୋଲି ଜଣାପଡ଼ୁଥିଲା। ତା ସତ୍ତ୍ୱେ ମଧ୍ୟ ତାକୁ ମିସୟୁଜ୍ କରିଛନ୍ତି। ଆଉ ତାଙ୍କର ଏଭଳିଆ କଣ୍ଡିସନରେ ଆଉ ତାକୁ ହୁଏତ ବିଷ ମିଶାଇଥିବେ କିମ୍ବା ଆପଣଙ୍କର ଆପଣ ତାଙ୍କୁ ଅନ୍ୟ କୌଣସି ରାସାୟନିକ ଦ୍ରବ୍ୟ ଦେଇକି ହୁଏତ ତାକୁ ମାରିବା ପାଇଁ ଉଦ୍ୟମ କରିଥିବେ କି ସକ୍ସେସ୍ ହେଇନାହାନ୍ତି। ଏଇଟା ମଧ୍ୟ ଗୋଟେ ବିଚାରାଧୀନ ପ୍ରକ୍ରିୟା ଅଛି। ଆକୁ ଯଦି ଇନଭେଷ୍ଟିଗେସନ୍ ପ୍ରପର୍ ହୁଏ, ତା କଜ୍ ମଧ୍ୟ ବାହାରି ପାରିବ। ଡିସ୍ପ୍ୟୁଟଟାକୁ ଗୋଟେ ଡେଥର ଡିସ୍ପ୍ୟୁଟଟାକୁ, ଡେଥଟା ନ୍ୟାଚୁରାଲ୍ ଡେଥ୍ କି ଅନନେଚୁରାଲ୍ ଡେଥ୍, ଏଇଟା ବର୍ତ୍ତମାନ ସୁଦ୍ଧା ପ୍ରୁଫ୍ ହେଇନି, କି ମର୍ଡ଼ର। ସୋ ତାଙ୍କେ ଗୋଟେ ଲଙ୍ଗ୍ ଆଲିଗେସନ୍ ଆସିଛି, ଗୋଟେ ଲଙ୍ଗ୍ କିଛି ଲୋକ, 8-10 ଜଣ ଲୋକ ନାଁରେ ଅଭିଯୋଗ ଆସିଛନ୍ତି। ତାଙ୍କ ମା ଯେଉଁଟାକୁ ସନ୍ଦେହ ପ୍ରକାଶ କରିଛନ୍ତି, ତାକୁ ଆଣିଛନ୍ତି। ସୋ ଏଇଟା ଗୋଟେ ଲିଙ୍ଗରିଂ ପ୍ରୋସେସ୍। ଏଇ ପ୍ରୋସେସଟାକୁ ମର୍କତନଗର ଥାନା ଇନଭେଷ୍ଟିଗେସନ୍ କରିବ କି ଆପଣ ତାଙ୍କୁ ହାୟର କୌଣସି ଇନଭେଷ୍ଟିଗେସନ୍ ଏଜେନ୍ସିକି ଦେବେ କି କ'ଣ ହାୟର ଅଫିସରକୁ ଦେବେ, ଏଇଟା ବର୍ତ୍ତମାନ ଡିସ୍ପ୍ୟୁଟରେ ଅଛି। ସୋ ପ୍ରଶାସନ, ସରକାର ଯାହା ଚାହିଁବେ ତା କରିବେ। ଯଦି କହିବେ ନାହିଁ ପୋଲିସକୁ ଇନଭେଷ୍ଟିଗେସନ୍, ନିଶ୍ଚିନ୍ତ ଭାବରେ ପୋଲିସର ଭଲ ଅଫିସର ଅଛନ୍ତି, ଭଲ ଅଫିସର ଅଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରି ପ୍ରକୃତ କଲପ୍ରିଟ୍କି ବାହାର କରିପାରିବେ। ହୁଏତ ତାଙ୍କୁ ଡକୁମେଣ୍ଟ କିଛି ଆଭେଲେବୁଲ୍ ନ ହେଇପାରେ, ଟେକ୍ନିକାଲ ଡକୁମେଣ୍ଟ, କିନ୍ତୁ ଓରାଲି ଷ୍ଟେଟମେଣ୍ଟ ମଧ୍ୟ ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିବ, ଏଇ ଦୁଇଟା ମ୍ୟାନେଜର ଆଣ୍ଡ ସେ ଅର୍ପିତା, ମାଡ଼ଟା ହେଇନାହିଁ, ଗୋଟେ ମେଣ୍ଟାଲ ଟର୍ଚର ମାଡ଼ଟା ହେବ, ସେତେବେଳେ ସେ ନିଶ୍ଚିତ ଭାବରେ ଦୋଷ ସ୍ୱୀକାର କରିବେ, କେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଅଛନ୍ତି। ସୋ ଏଇଟା ଆମେ ପୋଲିସକୁ ସ୍ୱାଗତ କରିବା, ପ୍ରପର ଇନଭେଷ୍ଟିଗେସନ୍ କରୁ। ସାରା ଓଡ଼ିଶା ଲୋକ ଅନେଇଛନ୍ତି ଆପଣଙ୍କ ଇନଭେଷ୍ଟିଗେସନରେ କ'ଣ ବାହାରିବ, ଫଳାଫଳ ବାହାରିବ।